Dear students, respected learners of English, and all the competitors for government jobs. Today's lesson is from the vocabulary exercise. Yes, this type of questions are very common for every competitive examinations nowadays. Yes, let us prepare. Number one, what is the antonym of immense? Immense ର antonym କଣ? Antonym ମାନେ opposite word. Immense opposite word ପଚାରିଛି। ABCD ଚାରୋଟି ଅପସନ ପଢି ନିଅନ୍ତୁ। A massive, B plenty, C scanty, D ଅଛି ହ୍ୟୁଜ୍। ଇମେନ୍ସ ର ମିନିଂ ଜାଣିଛନ୍ତି ନା? ଇମେନ୍ସ ମାନେ ବହୁତ ବେଶୀ, ହ୍ୟୁଜ୍ ମାନେ ବଡ଼। ହ୍ୟୁଜ୍ ହେବ ନାହିଁ, ହ୍ୟୁଜ୍ କୁ ସାଙ୍ଗେ ସାଙ୍ଗେ ରିଜେକ୍ଟ। କିପରି ଆପଣ ଏକ୍ଜାମିନେସନ ହଲ୍ ଭିତରେ ଡିସାଇଡ୍ କରିବେ ଆନ୍ସରଟା କୋଉଟା? ଭଲ ଭାବେ ଡିସାଇଡ୍ କରିବେ, ତାପରେ ଯାଇକି ଆପଣ OMR ସିଟ୍ରେ ଡାର୍କେନ କରିବେ, ନହେଲେ ମାଇନସ୍ ମାର୍କିଂ ହେଇଯିବ। ପ୍ଲେଣ୍ଟି କ'ଣ? ଇମେନ୍ସ ମାନେ ବହୁତ ବେଶୀ, ପ୍ଲେଣ୍ଟି ମାନେ ବି ବହୁତ ବେଶୀ, ମାନେ ସିନୋନିମ୍ ଅଟେ। ଇମେନ୍ସର ସିନୋନିମ୍ ଅଟେ ପ୍ଲେଣ୍ଟି। ଏଣ୍ଟୋନିମ୍ ପଚାରିଛି ନା ପ୍ରଶ୍ନ। ମାସିଭ ବେଲେ ବହୁତ ବଡ଼, ମାସିଭ ଯାହା ହ୍ୟୁଜ୍ ବି ତାହା। ତେଣୁକରି ମାସିଭ ହେବ ନାହିଁ, ପ୍ଲେଣ୍ଟି ହେବ ନାହିଁ, ହ୍ୟୁଜ୍ ବି ହେବ ନାହିଁ। ଇମେନ୍ସର ଆଣ୍ଟୋନିମ୍ ହେଉଛି scanty. You have to select scanty. I mean, question number 1, answer C. Then come to question 2. What is the plural form of volcano? Volcano ଆପଣ ଜାଣିଛନ୍ତି, volcano is geographical word. Volcano ମାନେ ଆଗ୍ନେୟଗିରି। ୟାର ପ୍ଲୁରାଲ କ'ଣ? ପଢି ନିଅନ୍ତୁ ଚାରୋଟି। ଭଲକାନୋଜ, ଭଲକାନୋଜ, ଦୁଇଟା ଯାକ ଭଲକାନୋଜ, ଭଲକାନି, ଭଲକାନୋ। ଦେଖନ୍ତୁ, ଏଇଠି କନଫ୍ୟୁଜରେ ପଡ଼ିବେ ନାହିଁ। ଅନେକ ଶବ୍ଦ ଅଛି ଯୋଉ ଶବ୍ଦର କି ତା ମାନେ ଦୁଇଟା ଯାକ ସିଙ୍ଗୁଲାର ବି ହୁଏ, ପ୍ଲୁରାଲ ବି ହୁଏ। ଓକେ, ଯେମିତି ଡିଅର, ଡିଅର ର ସିଙ୍ଗୁଲାର ଯାହା ପ୍ଲୁରାଲ ତାହା, ଫିସ୍, ବହୁତ ଏମିତି ୱାର୍ଡ ଗୁଡାକ ଅଛି। କିନ୍ତୁ ଭଲକାନୋର ପ୍ଲୁରାଲ ଭଲକାନୋଜ ହେବ ନାହିଁ, ଏଇଟା ଅଲଗା ହେବ। ଭଲକାନି ବି ହେବ ନାହିଁ। ତାହେଲେ ଦିଟା ରହିଲା। ମନେ ରଖୁଛନ୍ତି? ଧ୍ୟାନ ଦିଅନ୍ତୁ ଭଲ କରି। ଭଲକାନୋ ଏଠି ଗୋଟିଏ ଏସ୍ ଲାଗିଛି, ଭଲକାନୋ ଏଠି ଇଏସ୍ ଲାଗିଛି। କୋଉଟା ହେବ ତାହେଲେ ରାଇଟ୍? ଭଲକାନୋ ସିଙ୍ଗୁଲାର ନାଉନ, ଭଲକାନୋର ପ୍ଲୁରାଲ ଫର୍ମ ହଉଛି ଭଲକାନୋଜ, ଏସ୍ ଲାଗିବ, ES suffix ହେବ ଏ ଜାଗାରେ। ତେଣୁକରି ଏଇଟାକୁ ଆପଣ ସିଲେକ୍ଟ କରିବେ। Question number 2, answer B. Question 3, which word is a preposition? ବାପରେ, ଏମିତି ମଧ୍ୟ ପ୍ରଶ୍ନ ପଚାରୁଛି। ଗୋଟେ ପ୍ରିପୋଜିସନ କୋଉଟା? ପାର୍ଟସ ଅଫ ସ୍ପିଚ ରୁ ଆସିଛି ଏଇ ପ୍ରଶ୍ନଟା। କ୍ୱେଶ୍ଚନ ନମ୍ବର 3, ଇଚ୍, ବି ରେ ଅଛି ଏନ୍, ସି ରେ ଅଛି ଇନଟୁ, ଡି ରେ ଅଛି ଓ। କୋଉଟା ଗୋଟେ ପ୍ରିପୋଜିସନ? ଆପଣ ଜାଣିଛନ୍ତି, ପ୍ରିପୋଜିସନ ତ ପଢିଛନ୍ତି ଗ୍ରାମାରରେ। ଇଚ୍ ହେବ ନାହିଁ, ଇଚ୍ ଗୋଟେ କଞ୍ଜଙ୍କସନ, ଏଇଟା ଭୁଲ। ଏନ୍ ହେବ ନାହିଁ, ଏନ୍ଟା ହଉଛି ଗୋଟେ ଆର୍ଟିକଲ। ଓ ହେବ ନାହିଁ, ଓଟା ହଉଛି ଗୋଟେ ନାଉନ। ତାହେଲେ ନମ୍ବର 3 ପ୍ରିପୋଜିସନ ହଉଛି ଇନଟୁ। ଇନଟୁ କୁ ଆମେ ସିଲେକ୍ଟ କରିବା। Question number 3, answer C. Question 4, what is the noun form of the verb endure? ଆପଣ ଜାଣିଛନ୍ତି endure, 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 endure ଗୋଟିଏ ଭାର୍ବ। ଏଣ୍ଡିଓର ଭାର୍ବର ନାଉନ ଫର୍ମ କ'ଣ? ପ୍ରତ୍ୟେକ ଭାର୍ବର ନାଉନ ଫର୍ମ ଗୁଡାକ ଅଛି ଇଂଲିଶରେ, ଆପଣ ଜାଣିଛନ୍ତି, ଡିକ୍ସନାରୀରେ ପଢିଛନ୍ତି। ଏଣ୍ଡିଓର ହେବ କି ଏଇଟା ଭାର୍ବ ଏଣ୍ଡିଓର? ଏଣ୍ଡିଓର ହଉଛି ପାଷ୍ଟ ଟେନ୍ସ ଭାର୍ବ ନା। ଏଣ୍ଡିଓର ପ୍ରତ୍ୟେକ ଭାର୍ବର ତିନୋଟି ଫର୍ମ ଥାଏ। ଏଣ୍ଡିଓର ହଉଛି ପାଷ୍ଟ ଟେନ୍ସ, ଏଇଟା ହେବ ନାହିଁ, ରିଜେକ୍ଟ ସାଙ୍ଗେ ସାଙ୍ଗେ। ଏଣ୍ଡୁରାନ୍ସ, ଏଇଟା ବି ଏଣ୍ଡୁରାନ୍ସ, ଏଇଟା ଏଣ୍ଡିଓର। ଅନେକ ଅଛି ଭାର୍ବ ମଧ୍ୟ, ଭାର୍ବ ଯୋଉଟା ନାଉନ ବି ସେଇଟା, ଏମିତି ଥାଏ। ଯେମିତି ୱାଶ, ୱାଶ, ଲେବର, ଏମିତି ୱାର୍ଡ ଗୁଡାକ ଅଛି। ୟାର ଭାର୍ବ ଯାହା ନାଉନ ବି ତାହା, ଗୋଟେ ଭାର୍ବ ଯାହା ନାଉନ ବି ତାହା ୱାଶର। ସେମିତି ଏଣ୍ଡିଓର ଏମିତି ହେବ କି? ହେବ ନା, ଏଇଟା ମଧ୍ୟ ଭୁଲ। ତାହେଲେ ଦିଟା ରହିଲା, ବି ସିଲେକ୍ଟ କରିବେ ନା ସି ସିଲେକ୍ଟ କରିବେ, କୋଉଟା? ଦେଖନ୍ତୁ, ଏ ଜାଗାରେ ସ୍ପେଲିଂ ଉପରେ ନିର୍ଭର କରୁଛି।
ଏଣ୍ଡ୍ୟୁର ର ନାଉନ୍ ଫର୍ମ ଅବଶ୍ୟ ଏଣ୍ଡୁରାନ୍ସ, କିନ୍ତୁ କୋଉ ଏଣ୍ଡୁରାନ୍ସ, ବି ନା ସି? ଏଇଟା ଦେଖନ୍ତୁ, ସ୍ପେଲିଂ ମିଷ୍ଟେକ୍ ଅଛି ବି ରେ, ବି ଅପସନରେ। ଇ କାହିଁକି ହେବ? ଇଟା ହେବ ନାହିଁ, ଇଟା ଏ ହେବ। ତେଣୁକରି ଏ ଜାଗାରେ ଏ ଅଛି, ଏ ଅଛି ନା, ତେଣୁକରି ଏଇଟା ହେବ ଆମର right answer. Question number 4, answer C. Question 5, bears dash, fill in the blanks with roar, howl, creak, snore. କୋଉଟାକୁ ସିଲେକ୍ଟ କରିବେ? ଦେଖନ୍ତୁ ହ୍ୱାଇଟ୍ ବୋର୍ଡକୁ ଧ୍ୟାନ ସହିତ। ବିୟର୍ସ ୱାଇଲ୍ଡ ଆନିମଲ, ବିୟର୍ସ ଗୋଟେ wild animal. Bears dash, fill in the blanks with sound ଦିଆଯାଏ। ଏଇଟା ଅଛି sound. A roar, B howl, C creak, D ରେ ଅଛି ସ୍ନୋର। ଚାରୋଟି ଯାକ ସାଉଣ୍ଡ। ବିୟର୍ସର କୋଉଟା? ବିୟର୍ସ ଯୋଉ ପାଟି କରେ, ବିୟର୍ସ ଯୋଉ ରଡ଼େ, ବିୟର୍ସର ଯୋଉ ଶବ୍ଦ କରେ, ତାକୁ କ'ଣ କୁହାଯାଏ? ବିୟର୍ସର ରଡ଼ିକୁ ରୋର ହେବ କି? ବିୟର୍ସ ରୋର ହେବ ନାହିଁ ନା, ଭୁଲ ହେଇଯିବ। କାହିଁକି? Lions roar, tiger roars, bears roar ହେବ ନାହିଁ। ହାଉଲ, ଡଗ୍ ଫ୍ୟାମିଲି ଯେତିକି ଅଛନ୍ତି, ଡଗ୍ ଫ୍ୟାମିଲିର ଯେତିକି ଆନିମଲ, ସେମାନଙ୍କର ରଡ଼ିକୁ ବା ସାଉଣ୍ଡକୁ ହାଉଲ କୁହାଯାଏ। ମାନେ ଜେକେଲ, ଡଗ୍ କ୍ଷେତ୍ରରେ ଗୋଟେ ବିୟର୍ସ ଅଛି ନା। କ୍ରିକ୍ ହେବ କି? କ୍ରିକ୍ ହେବ ନାହିଁ। କିଆର ଗୋଟେ କ୍ରିକ୍ ଗୋଟେ ରାସ୍ପିଂ ସାଉଣ୍ଡ, ଏ ଗ୍ରାଣ୍ଟିଂ ରାସ୍ପିଂ ସାଉଣ୍ଡ। ଏଟା କବାଟ ଦ୍ୱାର, କବାଟକୁ ଆମେ ଖୋଲିଲେ ଯୋଉ ଗୋଟେ ଶବ୍ଦ ହୁଏ, କି କରି ଗୋଟେ ଶବ୍ଦ ହୁଏ, ତାକୁ କ୍ରିକ୍ କୁହାଯାଏ। ଏଇଟା ବି ହେବ ନାହିଁ। ତାହେଲେ ଆନ୍ସର ହେବ ନମ୍ବର 5, ବିୟର ସ୍ନୋର। ସ୍ନୋରକୁ ଆପଣ ସିଲେକ୍ଟ କରିବେ। ଏହିପରି ଭାବରେ ଆପଣ ଏକ୍ଜାମିନେସନ୍ସରେ ସିଲେକ୍ଟ କରିବାର ଅଛି, ଯୋଉଟା କି କରେକ୍ଟ ଆନ୍ସର ହେବ, ଆଦୌ ଆପଣଙ୍କର ଭୁଲ ହେବ ନାହିଁ। ଓକେ, ଏଗୁଡ଼ାକ ରିଜେକ୍ଟ କରିବେ। କୋଉଟା? ଏ, ବି, ସି କୁ। ଆନ୍ସର ହେବ D, snore. Question 6, what is a misspelled word? Misspelled word କୋଉଟା? ମାନେ ଚାରୋଟି ଯେଉଁ ୱାର୍ଡ ଦିଆଯାଇଛି ନା, ଏ ବି ସି ଡି, ତିନୋଟି ୱାର୍ଡର ସ୍ପେଲିଂ ଠିକ ଅଛି, ଗୋଟିଏ ୱାର୍ଡ ସ୍ପେଲିଂ ମିଷ୍ଟେକ୍ ଅଛି। ସେ ମିଷ୍ଟେକ୍ ଥିବା ୱାର୍ଡଟାକୁ କ'ଣ, ସେଟାକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଆପଣଙ୍କୁ। ପ୍ରଶ୍ନ କହିଛି ସେଇଟା, what is a misspelled word? Monster, ବିରେ ଟଲରେଣ୍ଟ, ସିରେ ସାଙ୍ଗୁଇନ୍, ଡିରେ ଅଛି ଲିବରେଟ୍। କୋଉଟାକୁ ଆପଣ ସିଲେକ୍ଟ କରିବାକୁ ଯାଉଛନ୍ତି? Which word you are going to select? Monster spelling ଠିକ ଅଛି, ଓକେ, ତେଣୁକରି ମନଷ୍ଟର ହେବ ନାହିଁ, ଆମେ ଏଇଟା ଆନ୍ସର ହେବ ନାହିଁ। ଟଲରେଣ୍ଟ, ଟଲରେଣ୍ଟ ମଧ୍ୟ ଆନ୍ସର ହେବ ନାହିଁ। କାହିଁକି? ଆନ୍ସର ହେବ ନା ନାହିଁ ଟଲରେଣ୍ଟ? ଆଚ୍ଛା, ଠିକ ଅଛି, ୟାକୁ ରଖିଥାନ୍ତୁ। ସାଙ୍ଗୁଇନ୍ ଠିକ ଅଛି, ସାଙ୍ଗୁଇନ୍ ବି ଠିକ ଅଛି। ଲିବରେଟ୍, ଲିବରେଟ୍ର LIBERATE ଅଛି, ସ୍ପେଲିଂ ଠିକ ଅଛି ନା? ଠିକ ଅଛି ନା ନାହିଁ? ଆପଣ ତ ଲେଖୁଛନ୍ତି ସବୁଦିନ, ଜାଣୁଛନ୍ତି। ଯିଏ ସବୁଦିନ ପ୍ରାକ୍ଟିସ କରୁଛି ନା ଲେଖୁଛି, ସେ ସାଙ୍ଗେ ସାଙ୍ଗେ ଜାଣି ପକେଇବ ଏଇଟା। ଲିବରେଟ୍ ବି ସ୍ପେଲିଂ ଠିକ ଅଛି, ଏଇଟା ଆନ୍ସର ହେବ ଟଲରେଣ୍ଟ। କାହିଁକି ଟଲରେଣ୍ଟ ହେଲା? ଏଇଟା ଇ ହୁଏ ନାହିଁ, ଏଇଟା ଏ ହୁଏ, TOLERANT ହେବ। ଆପଣଙ୍କର ମାନେ ଅପସନରେ ଅଛି TOLERENT। ଟିକିଏ ଟିକିଏ ଜିନିଷରେ ଆପଣଙ୍କର ଭୁଲ ହେଇଯିବ, କେୟାରଫୁଲ ହେବେ ଏକ୍ଜାମିନେସନ୍ସରେ, ମନେ ରଖନ୍ତୁ। Number 7, which of the following is not a compound word? କୋଉଟା କମ୍ପାଉଣ୍ଡ ୱାର୍ଡ ନୁହେଁ ବୋଲି ପଚାରିଛି। ଅନେକ କ୍ୟାଣ୍ଡିଡେଟ୍ ଭାବି ଦିଅନ୍ତି କମ୍ପାଉଣ୍ଡ ୱାର୍ଡ କୋଉଟା ପଚାରିଛି। Not a compound word. Compound word ମାନେ କ'ଣ? ୟାକୁ କମ୍ପାଉଣ୍ଡ ନାଉନ୍ ମଧ୍ୟ କହନ୍ତି। କମ୍ପାଉଣ୍ଡ ୱାର୍ଡ, କେହି କେହି ୟାକୁ କମ୍ପାଉଣ୍ଡ ନାଉନ୍ କହିଦିଅନ୍ତି। ଦେଖନ୍ତୁ, ଏ ରେ ଅଛି ବ୍ରେନ୍ ପାୱାର, ବି ରେ ଅଛି ହର୍ସ ପାୱାର, ସି ରେ ଅଛି ୱାଟର ପାୱାର, ଡି ରେ ଅଛି ପାୱାର କଟ୍। କୋଉଟା ହେବ? ସବୁଟା ପାୱାର ପାୱାର ଲାଗିଛି ଏ ଜାଗାରେ, ପାୱାର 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 ପାୱାର। କୋଉଟା ହେବ? ମନେ ରଖନ୍ତୁ ଯେ ବ୍ରେନ୍ ଗୋଟେ ନାଉନ୍, ପାୱାର ଗୋଟେ ନାଉନ୍, ଦୁଇଟା ନାଉନ୍ ମିଶିଗଲା, ଗୋଟେ ୱାର୍ଡ ହେଲା, ତାକୁ ଆମେ କହିବା କମ୍ପାଉଣ୍ଡ ନାଉନ୍ ବା କମ୍ପାଉଣ୍ଡ ୱାର୍ଡ। ଦେଖନ୍ତୁ, ହର୍ସ ଗୋଟେ ନାଉନ୍, ପାୱାର ବି ଗୋଟେ ନାଉନ୍, ଦୁଇଟା ନାଉନ୍ ମିଶିଗଲା, ଗୋଟେ ୱାର୍ଡ ହେଲା, ତାକୁ ଆମେ କହିବା କମ୍ପାଉଣ୍ଡ ୱାର୍ଡ ବା କମ୍ପାଉଣ୍ଡ ନାଉନ୍। ସେମିତି ୱାଟର ପାୱାର ବି, ୱାଟର ଗୋଟେ ନାଉନ୍, ପାୱାର ଗୋଟେ ନାଉନ୍, ଦୁଇ ନାଉନ୍ ମିଶିଗଲା, ଗୋଟିଏ ଶବ୍ଦ ହେଲା। ଓକେ, ତାକୁ କମ୍ପାଉଣ୍ଡ ମାନେ ପରେ ଯୌଗିକ, ଯୌଗିକ ଶବ୍ଦ, ତା ମାନେ କମ୍ପାଉଣ୍ଡ ୱାର୍ଡ। କୋଉଟା କମ୍ପାଉଣ୍ଡ ୱାର୍ଡ ନୁହଁ? ଏଇଟା ହଉଛି ପାୱାର କଟ୍। ସବୁଠି ପାୱାର ପାୱାର ଲାଗିଛି। କୋଉଟା? Which word you are going to select here? Which of the following is not a compound word? ମନେ ରଖନ୍ତୁ, ବ୍ରେନ୍ ପାୱାର ଗୋଟେ କମ୍ପାଉଣ୍ଡ ୱାର୍ଡ ଅଟେ। ଓକେ, କମ୍ପାଉଣ୍ଡ ବ୍ରେନ୍ ପାୱାର, ଯାହାକୁ ଆପଣ ମେଣ୍ଟାଲ ଷ୍ଟ୍ରେନ୍ଥ କହନ୍ତି। ସେମିତି ଆପଣ କହନ୍ତି muscle power, brain power, muscle power. Muscle power ମାନେ ଫିଜିକାଲ ଷ୍ଟ୍ରେନ୍ଥ। ଦୁଇଟି ଯାକ compound word. Okay, right. Horse power ମଧ୍ୟ ରାଇଟ୍। ଆପଣ ତ ଜାଣିଛନ୍ତି ହର୍ସ, ଏହାର ହର୍ସ ପାୱାର କି ଗୋଟେ ମେସିନ୍ ଅଛି, ଏଇ ମେସିନ୍ର ହର୍ସ କେତେ, ହର୍ସ ପାୱାର ଆପଣ ଜାଣିଛନ୍ତି। ହର୍ସ ପାୱାର ସମସ୍ତେ କହୁଛନ୍ତି ଆଜି, ଏଇଟା ବି ଗୋଟେ କମ୍ପାଉଣ୍ଡ ୱାର୍ଡ। ପାୱାର କଟ୍ ଆପଣ ସବୁଦିନ କହୁଛନ୍ତି ପାୱାର। ଆପଣଙ୍କ ଅଞ୍ଚଳରେ ପାୱାର କଟ୍ ହୁଏ ନା ନାହିଁ? ମାନେ ଇଲେକ୍ଟ୍ରିକ ଲାଇନ୍ ଯାଏ ନା ନାହିଁ? ପାୱାର କଟ୍ ମଧ୍ୟ ଗୋଟେ କମ୍ପାଉଣ୍ଡ ୱାର୍ଡ, ଏଇଟା ମଧ୍ୟ ଭୁଲ। ତେଣୁକରି ୱାଟର ପାୱାର ଗୋଟେ କମ୍ପାଉଣ୍ଡ ୱାର୍ଡ ନୁହଁ, ସେଥିପାଇଁ ୱାଟର ପାୱାରକୁ ଆପଣ ସିଲେକ୍ଟ କରିବେ। Number 7, answer C. Okay, ଏହିପରି ଭାବରେ ନୂଆ ନୂଆ ପ୍ରକାରର ଆନ୍ସର ଦେଖନ୍ତୁ। ଏଠି କୌଣସିଟା ବି question fill in the blanks ନୁହଁ, ଫିଲ୍ ଇନ୍ the blanks ନୁହଁ, ସବୁ ଗୁଡ଼ାକ ଏମିତି ଡାଇରେକ୍ଟ ଗୋଟେ ଗୋଟେ ଆନ୍ସର କୋଶ୍ଚିନ୍ ଦଉଛି, ତାର ଆନ୍ସରକୁ ଠିକ ଭାବେ ପ୍ରିପେୟାର କରିବେ। ଏହିପରି ଲେସନ୍ସ ଆମେ ଶହ ଶହ ଦେଇଛୁ। ଗୋଟିଏ, ଦୁଇଟି, ତିନୋଟି, 20ଟି, 25ଟି, 50ଟି, 60ଟି ଆପଣଙ୍କୁ କହୁନାହୁଁ, ଶହ ଶହ ଏମିତି ଲେସନ୍ ଦିଆଯାଇଛି। KCP competitive English ଆପଣ ସର୍ଚ୍ଚ କରି ଦେଖିପାରିବେ। ଆନ୍ସର କ୍ୱେଶ୍ଚିନ୍ କେତେ ଥିବ? KCP Competitive English, a kind of question bank. ଅତି କମରେ 15ରୁ 16,000 କ୍ୱେଶ୍ଚିନ୍ସ ପାଇପାରିବେ। ସେଇ କ୍ୱେଶ୍ଚିନ୍ ଭିତରୁ ହିଁ କମ୍ପିଟିଟିଭ ଏକ୍ଜାମିନେସନ୍ସ ମାନଙ୍କରେ ପଡ଼େ। ସିଲାବସ୍ ଦେଖନ୍ତୁ, କୋଉ ଏକ୍ଜାମ ପ୍ରିପେୟାର କରୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍ସ ପାଇଁ, ତାର ସିଲାବସ୍ କ'ଣ ଅଛି ସର୍ଚ୍ଚ କରନ୍ତୁ। KCP competitive English ଆପଣଙ୍କୁ ସବୁ ଜିନିଷ ଯୋଗାଇ ଦେବ। ଆପଣ କନଫିଡେଣ୍ଟଲି ପ୍ରିପାରେସନ୍ ହେଇପାରିବେ ଏବଂ ଏକ୍ଜାମିନେସନ୍ସ ଦେବେ। You can take examinations to get the government jobs. Yes, God bless you and thank you for your watching.